ଲେଡ଼ିଜ୍ ଟପ୍ ଆଇରନ୍ କରିବା ଶିଖନ୍ତୁ। ଟପ୍ ଯେଉଁଟାକୁ କୁହନ୍ତି ଚୁଡ଼ିଦାର, ସେଇଟା ହିଁ ଆଇରନ୍ ହେଉଛି, ଶିଖନ୍ତୁ। ଯେଉଁମାନେ ନ ଜାଣିଛନ୍ତି ଆଇରନ୍ କରିବା, ଖାସ୍ କରି ସେମାନଙ୍କ ପାଇଁ ଏଇଟା ଅଧିକ। ଦେଖନ୍ତୁ କେମିତି ଆଇରନ୍ କରାଯାଉଛି। ଘରେ ହିଁ ଆଇରନ୍ କରିବେ, ସେଇଭଳି ଆଇରନ୍ ହେବ, କିଛି ଟେନସନ୍ ନାହିଁ, ଆରାମରେ ଆଇରନ୍ କରିପାରିବେ। ସବୁଠୁ ସୁବିଧା ଆଇରନ୍ କରିବା ହେଉଛି ଝିଅଙ୍କ ଟପ୍, ଯେଉଁଟା ଲେଡ଼ିଜ୍ ଟପ୍ କୁହନ୍ତି, ଚୁଡ଼ିଦାର, ସେଇଟା ହିଁ। ଦେଖନ୍ତୁ କେତେ ସୁନ୍ଦର ଆଇରନ୍ କରାହେଉଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ଜାଣିପାରିବେ କେମିତି ଆଇରନ୍ କରାଯାଉଛି, ଫୋଲ୍ଡିଂ କେମିତି କରାଯାଉଛି। ମଝିରେ ସ୍କିପ୍ କରିବେ ନାହିଁ, ସ୍କିପ୍ କଲେ ଜାଣିପାରିବେ ନାହିଁ। ଯେଉଁମାନେ ଜାଣିନାହାନ୍ତି ଜାଣିପାରିବେ ନାହିଁ କେମିତି ଆଇରନ୍ କରାଯାଉଛି। ଦେଖନ୍ତୁ, ଏମିତି ପକେଇକି ସାଇଜ୍ କରିଦେବେ। ଘରେ ବଡ଼ ଟେବୁଲ୍ ନଥିବ, ଛୋଟ ଟେବୁଲରେ ହିଁ ଅଧା ଅଧା ଆଇରନ୍, ଯେମିତି ପ୍ରଥମେ ଉପର ଆଡ଼ୁ ଆଇରନ୍ କଲେ ସେଇଭଳି ତଳଟା ବି ଆଇରନ୍ କରିକି ପଛପଟ ବି ସେଇଭଳିଆ କରିକି ଆଇରନ୍ କରିକି ଫୋଲ୍ଡିଂ କରିପାରିବେ।
जिसको मालूम नहीं है तो बाप सीखना है।
ବହୁତ ଜଲ୍ଦି ହିଁ ଆଇରନ୍ ହେବ। ଦେଖନ୍ତୁ,
आधा।
ଆଗକୁ ଆହୁରି ଭିଡ଼ିଓ ଅଛି, ପକେଇବି। ଟୋଟାଲି ଆମ ଫ୍ୟାମିଲି କହିଲେ ଚଳେ। ଫ୍ୟାମିଲି ଯେଉଁ ଗୁଡ଼ା ପିନ୍ଧୁଛନ୍ତି, ଧୋତି, ପ୍ୟାଣ୍ଟ, ସାର୍ଟ ସବୁ, ଯେତେ କପଡ଼ା ଜିନିଷ ସବୁ ପିନ୍ଧୁଛନ୍ତି, ସବୁ ହିଁ ଭିଡ଼ିଓ ହିଁ ପକେଇବି ଗୋଟେ ଗୋଟେ କରିକି, ସମସ୍ତେ ଦେଖିବେ ଆଉ ଆପଣମାନେ ସମସ୍ତେ ଶିଖିବେ ଏଥିରୁ କିଛିଟା। ଘରେ କହୁଥିବେ ଏଇଟା କେମିତି ଆଇରନ୍, ମୁଁ ଜାଣିନି, ଲଣ୍ଡ୍ରିକି ଦେଇଦିଅ, ମୁଁ ଆଇରନ୍ କରିପାରିବିନି, ଏମିତି କୁହନ୍ତି। କିନ୍ତୁ ଏଇଟା ଦେଖିଲେ ଆପଣ ଜାଣିପାରିବେ। ଏଇଟା ବୋର୍ଡ଼ ଦିଆଯାଉଛି, କିନ୍ତୁ ଘରେ ବୋର୍ଡ଼ ଦିଆଯିବ ନାହିଁ। ସର୍ଟକାଟ୍ଟା ବି ଦିଆଯାଉଛି ଏଇ ଟପ୍ରେ। ଘରେ କିନ୍ତୁ କାର୍ଡ଼ ଦିଆହେବନି, ନର୍ମାଲ୍ ଫୋଲ୍ଡିଂ କରିବେ। ଫୋଲ୍ଡିଂ କରି ରଖିପାରିବେ ଏଭଳିଆ 10, 15, 20 ଯେତେ ବି ଅଛି ଟପ୍, ଏକାଥରେ ଆଇରନ୍ କରିପାରିବେ। ଘଣ୍ଟେ ଘଣ୍ଟା ଲାଗିବ। 10ଟା ଘଣ୍ଟା ଆଇରନ୍ କଲେ ଗୋଟେ ଘଣ୍ଟା ଭିତରେ ହେଇଯିବ। ଆରାମରେ ଆଇରନ୍ କରି ରଖିଦେଇପାରିବେ ଘରେ। ଆପଣ ଯେତେବେଳେ ଦରକାର ବାହାରକୁ କୁଆଡ଼େ ଯିବେ, ଯେଉଁଟା ଆପଣଙ୍କ ଚଏସ୍ ସେଟା ୟୁଜ୍ କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ଫୋଲ୍ଡିଂ କଲା। ଦେଖନ୍ତୁ, ସରିଗଲା। କେତେ ସମୟ ଲାଗିଲା? ଆପଣ ଭିଡ଼ିଓ ଦେଖିବା ପାଇଁ ମୁଁ ସ୍ଲୋଲି କରାଉଛି, ନହେଲେ ଆହୁରି ବି ଜଲ୍ଦି ହେଇପାରିବ। ନହେଲେ ଆପଣ ଜାଣିବ କେମିତି, ସେଥିପାଇଁ ସ୍ଲୋ କରୁଛି। Thank you.